ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ପ୍ରକାର ରେସିପି, ବିନା ପିଆଜ ରସୁଣରେ ମଟର ତରକାରୀ। ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି ଥିଲା, ତେଣୁକରି ଆଜି ଆଉ ଏକ ନୂଆ ଶୈଳୀରେ ମଟର ତରକାରୀ ବନାଇ ଆଣିଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ବିନା ଆଳୁ ବିନା ପିଆଜ ରସୁଣରେ କେମିତି ଟେଷ୍ଟ ଲାଗିବ, ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଶେଷରେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ମଟର ତରକାରୀ ପାଇଁ ପ୍ରଥମେ ଆମେ 250 ଗ୍ରାମ ମଟର ନେବା। ଏହାକୁ 3 ଘଣ୍ଟା ବତୁରାଇ ରଖିବା। 3 ଘଣ୍ଟା ବତୁରାଇ ରଖିଥିଲେ ମଟର ଆମର ଭଲ ଭାବରେ ବତୁରି ଯାଇଥାଏ। ବତୁରାଇବା ପରେ ମଟରକୁ ଭଲ ଭାବରେ ଧୋଇ ନେବା ଆଉ ମସୁର ଡାଲି 50 ଗ୍ରାମକୁ ଧୋଇବା। ଏହାକୁ ଆମେ ଧୋଇ ନେଲେ। ଚାଲନ୍ତୁ ଏବେ ଯିବା ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇ ଗରମ କରିନେବା। ପାଣି ଗରମ ହୋଇଗଲେ ମଟରକୁ ପକାଇ ନେବା। ଏହାପରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ଅଧା ଛୋଟ ସ୍ପୁନ୍ ହଳଦୀ। ଏହାପରେ ଆମେ ଆଡ଼୍ କରିବା ମସୁର ଡାଲି ଧୋଇ ରଖିଥିଲେ, ଏହାକୁ ପକାଇ ଏବେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା 2ଟା ସିଟି ପାଇଁ। ଫ୍ରେଣ୍ଡସ୍, ଏଥିପାଇଁ ଆମେ ମସୁର ଡାଲି ଦେଲେ ଆଳୁ ପକାଉନାହାନ୍ତି। ମଟର ତରକାରୀକୁ ଟେଷ୍ଟ କରିବା ପାଇଁ ବିନା ପିଆଜ ରସୁଣରେ ଆମେ ମସୁର ଡାଲି ଆଡ଼୍ କଲେ। ଏବେ ଆମର ସିଟି ହୋଇଗଲାଣି। ଏବେ 2ଟା ସିଟି ହେଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏହାପରେ ଆମେ ମସଲା ନେବା। ଭଜା ଧନିଆ ଅଧ ଚାମଚ, 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ଅଦା ଛୋଟ ଖଣ୍ଡେ, ଆଉ ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଧ ଚାମଚରୁ କମ୍ ଜିରା। ଏବେ ଆମେ ମିକ୍ସ ଜାର୍ରେ ସବୁ ଆଡ଼୍ କରିନେବା। ପ୍ରଥମେ ଅଦା ନେଲେ, ଜିରା, ଏବେ କଞ୍ଚା ଲଙ୍କା, ଧନିଆ, ଏବେ ଟମାଟୋ, ଏହାକୁ ପକାଇ ସବୁ ବାଟି ନେବା। ଫ୍ରେଣ୍ଡସ୍, ଏହାର ମସଲାରେ ପିଆଜ ରସୁଣ ଆବଶ୍ୟକ ହେବ ନାହିଁ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଚାଲନ୍ତୁ ଏହାପରେ ଆମେ ବାଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମସଲା ବଟା ହୋଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ପ୍ରେସର କୁକରରେ ମଟର ଆଉ ମସୁର ଡାଲି ସିଝାଇଥିଲେ, ଏବେ ଥଣ୍ଡା ହେଲାଣି କି ନାହିଁ ଦେଖିବା। ଫ୍ରେଣ୍ଡସ୍, ଆମର ମଟର ସିଝା ଥଣ୍ଡା ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ତଡ଼କା ଦେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ କଢ଼ାଇ ଗରମ କରିନେବା। କଢ଼ାଇରେ ସୋରିଷ ତେଲ 2 ସ୍ପୁନ୍ ଦେବା। ତେଲ ଗରମ ହୋଇଗଲେ ଛୋଟ ଖଣ୍ଡେ ଡାଲଚିନିକୁ ପକାଇ ନେବା। ଅଧା ସ୍ପୁନ୍ରୁ କମ୍ ଚିନି ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠାରେ ଚିନି କଲର୍ ପାଇଁ ପକାଇବା। ଏହାପରେ ଆମେ 2ଟା ତେଜପତ୍ରକୁ ପକାଇ ନେବା। ତେଜପତ୍ର ଫ୍ଲେଭର୍ ବହୁତ ଭଲ ଲାଗିଥାଏ ମଟର ତରକାରୀରେ। ଏହାପରେ ଆମେ ଯେଉଁ ମସଲା ବାଟି ରଖିଥିଲେ ଏହାକୁ ପକାଇ ନେବା। ଏହାପରେ ଆମେ ଅଧ ଚାମଚରୁ କମ୍ ହଳଦୀ ଦେବା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ ଆମେ ଭଲ ଭାବରେ କଷି ନେବା ମସଲାକୁ। ମସଲାରୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଯେପର୍ଯ୍ୟନ୍ତ ଅଏଲ୍ ଉପରକୁ ନ ଆସିଛି, ଜାଣିବ ଯେ କଷା ଆମର ଭଲ କିଣି ହୋଇନାହିଁ। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ମସଲା କଷି ହୋଇ ଆସିଲାଣି। ଏବେ ଚାଲନ୍ତୁ ଅଧା ଚାମଚ ଲୁଣ ଦେବା। ଏହାପରେ ଆମେ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମସଲା ଆମର ଭଲ ଭାବରେ କଷା ହୋଇଗଲା, ରେଡ଼୍ ଦେଖାହେଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଥରେ ଭଲସେ କଷି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କଷା ଆମର ଭଲସେ ହୋଇଗଲା। ଏବେ ଚାଲନ୍ତୁ ମଟର ସିଝାକୁ ମସଲା କଷାରେ ପକାଇ ନେଇ ତଡ଼କା ଦେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ମସଲା ବହୁତ ବଢ଼ିଆ ହୋଇଯାଇଛି। ଏବେ ମଟର ସିଝାକୁ ପକାଇ ତଡ଼କା ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ଦେଖାଯାଉଛି। ଏବେ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବା, ଯେମିତିକି ମଟର ସିଝା ସହିତ ମସଲା ମିଶି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ।
ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଚେକ୍ କରିବା ଆମର ମଟର ତରକାରୀ ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ମଟର ତରକାରୀ ବହୁତ ବଢ଼ିଆ ଦେଖାଯାଉଛି। ଆମର ଅଲମୋଷ୍ଟ ହୋଇଗଲାଣି ତରକାରୀ। ଏବେ ଆମେ କସ୍ତୁରୀ ମେଥି ହାତରେ ଚିମୁଟେ ନେଇ ମଳି ପକାଇ ନେବା। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ମଟର ତରକାରୀରେ। ଏବେ ଆମେ କିଛି ଧନିଆ ପତ୍ରକୁ କାଟି ପକାଇ ନେବା। ଫ୍ରେଣ୍ଡସ୍, ଏମିତି ଥରେ ବନାଇ ଖାଆନ୍ତୁ, ଦେଖିବେ ଆଳୁ ଖାଇବା ଛାଡ଼ିଦେବେ ଆଉ ଡାଇବେଟିସ୍ରୁ ମଧ୍ୟ ରକ୍ଷା ପାଇବେ। ଆଉ ପ୍ରୋଟିନ୍ ଭରି ଭରିକି ଏଥିରେ ଅଛି। ଏମିତି ନିଶ୍ଚୟ ଥରେ ବନାଇ ଖାଇବେ, ଫ୍ରେଣ୍ଡ ରିଲେଟିଭକୁ ଖୁଆଇବେ, ଦେଖିବେ ଆପଣଙ୍କର ଭୁରି ଭୁରି ପ୍ରଶଂସା ମିଳିବ। ଫ୍ରେଣ୍ଡସ୍, ଏମିତି ଥରେ ବିନା ପିଆଜ ରସୁଣରେ ବନାନ୍ତୁ, ଦେଖିବେ ଆପଣ ପିଆଜ ରସୁଣ ଖାଇବା ଭୁଲିଯିବେ, ଏମିତି ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ଆମର ମଟର ତରକାରୀ ହୋଇଗଲା। ଏବେ ଆସନ୍ତୁ ଗରମ ଗରମ ପରସି ନେବା ପୁରୀ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ମଟର ତରକାରୀକୁ ଭାତ ହେଉ ବା ପୁରୀ, ରୁଟି ସବୁଥିରେ ଖାଇପାରିବେ ବା ପରଠା। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.